ବାହାଘରକୁ 25 ବର୍ଷ ବିତିଗଲା। ହଠାତ୍ ମନକୁ ଆସିଲା, ଏ ଜୀବନ ଏମିତି ଦିନେ ସରିଯିବ, ତା ପୂର୍ବରୁ ଆମେ କାହାକୁ ନୂଆ ଜୀବନ ଦେଇଦେବା। 25ତମ ମ୍ୟାରେଜ୍ ଆନିଭର୍ସରୀରେ ହସ ଖୁସିରେ କେକ୍ କାଟିବା ବଦଳରେ ସ୍ୱାମୀ ସ୍ତ୍ରୀ କହିଲେ, ଆମେ ଏଇ ବାହାଘର ବାର୍ଷିକରେ ଅଙ୍ଗଦାନ କରିଦେବା। ଆମେ ଗଲା ପରେ ଏ ଦୁନିଆକୁ କିଏ ନା କିଏ ଦେଖିପାରିବ, ସୁସ୍ଥ ହୋଇ ଶାନ୍ତିରେ ବଞ୍ଚିପାରିବ।
ଦେଖେ, ଦୁନିଆରେ ଯେଉଁ ଆକ୍ସିଡେଣ୍ଟ ଫେକ୍ସିଡେଣ୍ଟ ହେଇକିରି ଯେଉଁ ଅଙ୍ଗ ହରେଇକିରି ବସୁଛନ୍ତି କିମ୍ବା ଜନ୍ମରୁ ଯେଉଁମାନେ ଅନ୍ଧ, ସେମାନେ ଯେଉଁ ଦୁନିଆ ତାଙ୍କ ପାଇଁ ଅନ୍ଧାର। ସେଥିପାଇଁ ମୁଁ ଗୋଟେ ମନସ୍ଥ କଲି, ମୋର ଅଙ୍ଗ ନେଇ ଅନ୍ୟ ଜଣେ ଦୁନିଆଟା ଦେଖିବ ଆଉ ମୋର ଅଙ୍ଗ ନେଇକିରି ଦୁନିଆରେ ସମାଜରେ ଗୋଟେ ନୂଆ ନୂତନ ଜୀବନ ଗଠନ କରିବ।
ହଁ ଆଜ୍ଞା, 25ତମ ବିବାହ ବାର୍ଷିକୀରେ ସ୍ୱାମୀ ସ୍ତ୍ରୀ ନେଲେ ଏଭଳି ନିଷ୍ପତ୍ତି। ପ୍ରଥମେ ସ୍ତ୍ରୀ ଜାଣିପାରିଲେନି 25ତମ ବିବାହ ବାର୍ଷିକରେ ଏମିତି କାହିଁକି କହିଲେ ସ୍ୱାମୀ। କିନ୍ତୁ ସ୍ୱାମୀର ଉଦ୍ଦେଶ୍ୟ ବୁଝିଲା ପରେ ସ୍ତ୍ରୀ ମଧ୍ୟ ରାଜି ହୋଇଗଲେ ଆଉ ଦୁହେଁ ଏବେ ଅଙ୍ଗଦାନ କରିଛନ୍ତି। କୁନ୍ଦୁରା ବ୍ଲକ ସଦର ସାଗରଗୁଡ଼ା ନିବାସୀ ସନାତନ ବିଷୋୟୀ ଏବଂ ଧର୍ମପତ୍ନୀ ବଉଳା ବିଷୋୟୀ ନିଜସ୍ୱ ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଛନ୍ତି। ସେ ପେଶାରେ ଶିକ୍ଷକତା କରୁଥିବା ବେଳେ ଦୀର୍ଘ ବର୍ଷ ଧରି ଜିଲ୍ଲା ଏକ୍ସ କ୍ୟାଡର ଶିକ୍ଷକ ସଂଘ ସଭାପତି ଭାବେ ଦାୟିତ୍ୱ ତୁଲାଇଛନ୍ତି। ତେବେ ସମାଜସେବା କାର୍ଯ୍ୟ କରିବା ପାଇଁ ପିଲାବେଳୁ ତାଙ୍କର ଆଗ୍ରହ ରହିଥିଲା। ସେଥିପାଇଁ ଆଜି ଅଙ୍ଗଦାନ କରିବାକୁ ସ୍ତ୍ରୀକୁ କହିଥିଲେ ଆଉ ନିଷ୍ପତ୍ତି ମଧ୍ୟ ନେଇଗଲେ। 25ତମ ବିବାହ ବାର୍ଷିକୀ ଅବସରରେ ଗତକାଲି ନିଜସ୍ୱ ଇଚ୍ଛାରେ ଅଙ୍ଗଦାନ ପାଇଁ ଆବେଦନ କରିଛନ୍ତି। ଓଡ଼ିଶା ମୋ ପରିବାର ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଥିଲା। ଏହି 25ତମ ବିବାହ ବାର୍ଷିକୀକୁ ଏକ ଭିନ୍ନ ଧରଣର ପାଳନ କରିବା ପାଇଁ ସ୍ଥିର କରିଥିଲେ ଶ୍ରୀ ବିଷୋୟୀ ଏବଂ ସ୍ତ୍ରୀ। 2 ଦିନ ପୂର୍ବରୁ ତାଙ୍କ ଧର୍ମପତ୍ନୀଙ୍କ ସହ ଆଲୋଚନା କରିଥିଲେ ସ୍ୱାମୀ। ସ୍ୱାମୀଙ୍କ ନିଷ୍ପତ୍ତିକୁ ସମ୍ମାନ ଜଣାଇବା ସହ ସେ ମଧ୍ୟ ସହମତି ହୋଇଥିଲେ।
ଶରୀରେ ସିଲଭର ଜୁବଲି ପାଳନ ଗୋଟେ ନିଆରା ଢଙ୍ଗରେ କରିବା ବୋଲିକି ଚାହୁଁଛି, ତମେ ରାଜି କି ବୋଇଲେ। କହିଲାରୁ ହଁ ବୋଲିକିରି ଡାଇରେକ୍ଟ କହିଥିଲେ ଆଉ ବହୁତ ଖୁସି ହେଇଯାଇଥିଲି। ମୁଁ ସାଙ୍ଗେ ସାଙ୍ଗେ ପ୍ରୋସେସ୍ ଆରମ୍ଭ କରିଥିଲି। ହେଲେ ମୋତେ ଆଉ ଗୋଟେ ଜିନିଷ ମୋ ଚିନ୍ତା ଅଛି। ଅଙ୍ଗଦାନ ପରେ ତ ସାର୍ ଅଙ୍ଗ କିଛି ନେଇକି ସବୁକୁ ଦାହ କରିଦେଉଛନ୍ତି ହେଲେ, କିନ୍ତୁ ମୋର ସେ ଦୃଷ୍ଟିକୋଣଟା ଟିକେ ଅଲଗା ଅଛି। ମୁଁ ସରକାରଙ୍କୁ ଅନୁରୋଧ କରିବି, ଆମ ଦୁଇ ଜଣଙ୍କର ଅଙ୍ଗକୁ ନେଇକି ଯେକୌଣସି ଲ୍ୟାବ୍ରେ ଯାହା ଦରକାର ହୁଏ ଯାହାକୁ ଲଗେଇକି ବାକି ଅସ୍ଥି କଙ୍କାଳ ହିସାବରେ ଗୋଟେ ସାଇନ୍ସ ଲାବୋରେଟୋରୀରେ ରଖିଲେ ଆଉ ବେଶୀ ଖୁସି ହେବୁ ଆଉ ଆମର ଜୀବନ ଧନ୍ୟ ହେବ ବୋଲିକି ଭାବୁଛୁ।
ହଁ ଆଜ୍ଞା, ଆଉ ସେପଟେ ମୋ ପରିବାର ଜିଲ୍ଲା ସଂଯୋଜକ ବୈକୁଣ୍ଠ ମଣ୍ଡଳଙ୍କ ସହ ଯୋଗାଯୋଗ କରିବାରୁ ସେ ସମସ୍ତ ସରକାରୀ ଅଙ୍ଗଦାନ ପ୍ରକ୍ରିୟାରେ ସହଯୋଗ କରିଥିଲେ। ଅଙ୍ଗଦାନ ପାଇଁ ଦମ୍ପତି ଖୁସି ବ୍ୟକ୍ତ କରିବା ସହ ଏହାଦ୍ୱାରା ପରିବାର, ସମାଜ ଓ ସର୍ବସାଧାରଣରେ ଏକ ବାର୍ତ୍ତା ମଧ୍ୟ ପହଞ୍ଚିବ ବୋଲି ଆଶା ରଖିଛନ୍ତି ଯେ ମୃତ୍ୟୁ ପରେ ଶରୀରକୁ ପୋଡ଼ି ଦିଆଯିବା ପରିବର୍ତ୍ତେ ଶରୀରର ବିଭିନ୍ନ ଅଙ୍ଗ ଦ୍ୱାରା ଅନ୍ୟ ବ୍ୟକ୍ତି ନୂଆ ଜୀବନ ପାଇପାରିବେ, ତାଠାରୁ ଗର୍ବର ବିଷୟ ଆଉ କିଛି ନ ହୋଇପାରେ ବୋଲି କହିଛନ୍ତି।
25 ବର୍ଷ ପୁରିଲେ ସେତେବେଳକୁ ସ୍ୱାମୀ ସ୍ତ୍ରୀ କଥା ହେଇକି ଏ ଡିସିସନ୍ ନେଇଛୁ। ଅଙ୍ଗଦାନ ଦେଲେ ଗୋଟେ ପୁଣ୍ୟ କାମ। ମୁଁ ଟିଭିରେ, ନ୍ୟୁଜ୍ ସବୁ ଇଏରେ ଦେଖିଛି, ସାହି ପଡ଼ିଶା ଯେ ମାନେ ଆକ୍ସିଡେଣ୍ଟ ହେଇକି ଜଣଙ୍କର ଆଖି ଅନ୍ଧ ହେଇଯାଉଛି, ମାନେ କାହାର କିଡ଼ନୀ ଖରାପ ହେଇଯାଉଛି। ସେଥିପ୍ରତି ଆମର ମୃତ୍ୟୁ ଶରୀରଟା ଦେଲେ, ମାନେ ମରିଗଲା ପରେ ତାକୁ ସବୁ ଦାହ କରିଦେଉଛନ୍ତି। ତା ପ୍ରତି ଆମର ଅଙ୍ଗଦାନଟା ଦେଲେ ମହାପୁଣ୍ୟ।
ତେବେ ସେପଟେ ଓଡ଼ିଶା ମୋ ପରିବାର ସଂଯୋଜକ କହିଛନ୍ତି, କୋରାପୁଟ ଜିଲ୍ଲା ପାଇଁ ତାଙ୍କ ଅନୁଷ୍ଠାନ ପକ୍ଷରୁ ଅଙ୍ଗଦାନ ପାଇଁ ଏ ଦମ୍ପତି ହେଉଛନ୍ତି ପ୍ରଥମ ବୋଲି ସେ କହିଛନ୍ତି। ଏନେଇ ପରିବାର ସଦସ୍ୟ ତଥା ସ୍ୱାମୀ ସ୍ତ୍ରୀ, ପୁଅ ଝିଅଙ୍କର ସହମତି ସହିତ ଏଭଳି ଅଙ୍ଗଦାନ ପାଇଁ ନିଷ୍ପତ୍ତି ନେଇଥିବା ମଧ୍ୟ କହିଛନ୍ତି।
ପରିବାର ଲୋକ?
ପରିବାର ବି ଖୁସି ଅଛନ୍ତି।
ସ୍ୱାମୀ?
ସ୍ୱାମୀ ଖୁସି ଅଛନ୍ତି।
କୋରାପୁଟ କୁନ୍ଦ୍ରାରୁ ସୁରେନ୍ଦ୍ର ସାଗରିଆଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। କଲ୍ 9438782020।